ଖୁବଶୀଘ୍ର ରାଜ୍ୟ ବିଜେପି ଦେଖିବ ନୂଆ ନେତୃତ୍ୱ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏଭଳି କିଛି କହିଛନ୍ତି। ଏଥିପାଇଁ 3 ଦିନ ହେଲାଣି ପ୍ରକ୍ରିୟା ଚାଲିଛି। ଆଜି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ମନମୋହନ ଏହା କହିଛନ୍ତି। ଓଡିଶା ବିଜେପି ସଭାପତି ଚୟନ ପାଇଁ ଆଜି ପ୍ରକାଶ ପାଇଛି ନିର୍ବାଚନ ବିଜ୍ଞପ୍ତି। ଆସନ୍ତାକାଲି ନାମାଙ୍କନ, ଦରକାର ପଡ଼ିଲେ 8 ତାରିଖରେ ନିର୍ବାଚନ କରାଯିବ। ନାମାଙ୍କନ ସରିବା ପରେ ନିର୍ବାଚନ ନା ସହମତିରେ ସଭାପତି ହେବେ ତାହା ସ୍ପଷ୍ଟ ହେବ। ବିଜେପିର ରାଜ୍ୟ ସଭାପତି ନେଇ 3 ଦିନ ଧରି ଚର୍ଚ୍ଚା ଚାଲିବ।
ନିଶ୍ଚିତ ଭାବରେ ରାଜ୍ୟର ଜଣେ ନୂତନ ସଭାପତି ହେବେ। ଖୁବ୍ ଶୀଘ୍ର ଆପଣ ଜାଣିବେ। ତରବର ନ ହୋଇ ଟିକେ ଧୈର୍ଯ୍ୟ ରଖିଲେ ଭଲ ହେବ। ଏ ବ୍ୟବସ୍ଥା ଆମ ଦଳ, ଆମ ରାଷ୍ଟ୍ରୀୟ ଦଳ, ସେମାନେ ନିଷ୍ପତ୍ତି କରିବେ। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ 50 ବର୍ଷ ହେଲା କାମ କରୁଛି, କରିବି ସବୁ।
ତେବେ ନିର୍ବାଚନ ନା ସହମତି, ୟା ଭିତରେ ସଭାପତି ଚୁଜ୍ କରାଯିବ ବା ସିଲେକ୍ସନ କରାଯିବ, ସେ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ସୂଚନା ରହୁଛି, ଖୁବଶୀଘ୍ର ରାଜ୍ୟ ବିଜେପିକୁ ନୂଆ ନେତୃତ୍ୱ ମିଳିବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏଭଳି କିଛି କହିଛନ୍ତି। ମନମୋହନ ରିପିଟ୍ ହେଉଛନ୍ତି ନା ଆଉ କି ନୂଆ ବ୍ୟକ୍ତିଙ୍କୁ, ନୂଆ ନେତାଙ୍କୁ ଦାୟିତ୍ୱ ଦେଉଛି ଦଳ, ଏସବୁ ଉପରେ ନଜର ରହିଛି। ଏବଂ କେବଳ ଔପଚାରିକତା ପାଇଁ ନିର୍ବାଚନ କରାଯିବ ନା ଯେଭଳି ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ନାମାଙ୍କନ ଦାଖଲ କରାଯିବ, ଏବଂ ଯାହା କୁହାଯାଉଛି ଯଦି ଆବଶ୍ୟକ ପଡ଼େ ତେବେ 8ରେ ହିଁ ନିର୍ବାଚନ କରିଦିଆଯିବ। ଏବଂ ଆଜି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ମନମୋହନ ଏହା କହୁଥିଲେ, ଆପଣ ଯାହା କିଛି ସମୟ ପୂର୍ବରୁ ଶୁଣୁଥିଲେ। ଓଡିଶା ବିଜେପି ସଭାପତି ଚୟନ ପାଇଁ ଆଜି ପ୍ରକାଶ ପାଇଛି ନିର୍ବାଚନ ବିଜ୍ଞପ୍ତି। ଆସନ୍ତାକାଲି ନାମାଙ୍କନ ରହିଛି। କିଏ କିଏ ନାମାଙ୍କନ ଭରୁଛନ୍ତି ଇଏ ଗୋଟେ ନିଶ୍ଚିତ ଭାବରେ, କାହିଁକିନା ଦଳ ଏବେ ରାଜ୍ୟରେ ସରକାରରେ ରହିଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ସୂଚନା କ'ଣ ଦେଇପାରିବା ଏ ଖବରକୁ ନେଇ? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି ଆପଣ? ସୂଚନା କ'ଣ ରହୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ଆଜି ତ ମତଦାନ ତାଲିକା ବାହାରିବ। ଯେଉଁମାନେ ଭୋଟର ସେମାନଙ୍କ ତାଲିକା ବାହାରି ସାରିଛି ଏବଂ 273 ଜଣ ଭୋଟର ରହିଛନ୍ତି। ଆସନ୍ତାକାଲି ନୋମିନେସନ୍ ଫାଇଲ୍ କରିବେ। ସମ୍ଭବତଃ ଯାହା ଚର୍ଚ୍ଚା ହେଉଛି, ଏଇ ଯେଉଁ ଚର୍ଚ୍ଚାରେ କିଏ ହେବେ ରାଜ୍ୟ ସଭାପତି, ୟାକୁ ନେଇ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ରହିଛି। କିନ୍ତୁ ଯାହା ପାର୍ଟିର ସୂଚନା ରହିଛି ବା ଯାହା ଚର୍ଚ୍ଚା ରହୁଛି, ଇଏ ଚର୍ଚ୍ଚାରେ ମନମୋହନ ସାମଲ ଆଗରେ ରହିଛନ୍ତି, ପୁଣି ଆଉଥରେ ରିପିଟ୍ ହେଉଛନ୍ତି, ଇଏ ଖବର ଆସିଛି। ତେଣୁ ବର୍ତ୍ତମାନ ନୂଆ ଚେହେରା ଆସିବେ ସାମ୍ନାକୁ ରାଜ୍ୟ ସଭାପତି ନା ରିପିଟ୍ ହେବେ, ଇଏ ଚର୍ଚ୍ଚାରେ କାଲି ବିରାମ ଲାଗିବ। ଯେତେବେଳେ ନୋମିନେସନ୍ ଫାଇଲ୍ ହେବ ସେତେବେଳେ ଜଣାପଡ଼ିବ। କାଲି ନୋମିନେସନ୍ ଫାଇଲ୍ ହେବ, 8 ତାରିଖ ଦିନ ଫଳାଫଳ ଘୋଷଣା ହେବ। ଯେତେବେଳେ କାଲି ନୋମିନେସନ୍ ଫାଇଲ୍ ହେବ, ଯଦି ମନମୋହନ ସାମଲ ନୋମିନେସନ୍ ଫାଇଲ୍ କରୁଛନ୍ତି, ଏକଥା ସ୍ପଷ୍ଟ ହୋଇଯିବ ଯେ ରିପିଟ୍ ହେଉଛି। କିନ୍ତୁ ଯେତିକି ସୂଚନା ରହିଛି, ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେ ସଭାପତି ରେସ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ମନମୋହନ ସାମଲଙ୍କ ନାଁ ଆଗରେ ରହିଛି ଏବଂ ତାଙ୍କ ପଛକୁ ମଧ୍ୟ 2 ଜଣ ସାଂସଦଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତା ସହିତ ଆଉ 2 ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସେଇଭଳି ଭାବରେ ସୁକାନ୍ତ ପାଣିଗ୍ରାହୀ ସାଂସଦ ଏବଂ ପ୍ରଦୀପ ପୁରୋହିତଙ୍କ ନାଁ ଚର୍ଚ୍ଚା ରହିଛି ଏବଂ ତାପରେ ଗୋଲକ ମହାପାତ୍ର ଏବଂ ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ବି ରାଜ୍ୟ ବିଜେପି କାର୍ଯ୍ୟ ଯେଉଁ ଚର୍ଚ୍ଚା ହେଉଛି, ଯାହା ଭିତିରି ଖବର ରହିଛି, ଆଉ ଥରେ ରିପିଟ୍ ହେଉଛନ୍ତି ମନମୋହନ ସାମଲ। ତେଣୁ ମନମୋହନ ସାମଲ ଏବେ ବି ଆଗରେ ରହିଛନ୍ତି ଚର୍ଚ୍ଚାରେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ବର୍ଷେ ବିଳମ୍ବ ହେଇଛି, ନିର୍ବାଚନ ରହିଥିଲା, ବିଜେପିର ନିର୍ବାଚନ ହେବା କଥା, କିନ୍ତୁ ରଥଯାତ୍ରା ପଡ଼ିଗଲା, ସେଇଥିପାଇଁ ପୁଣି 6, 7, 8କୁ ଘୁଞ୍ଚିଲା ଏ ନିର୍ବାଚନ। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ନୋମିନେସନ୍ ଫାଇଲ୍ ହେବ। ଯେଉଁଭଳି ଭାବରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହେବା କଥା, ସେଇଭଳି ଭାବରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହେବ ଏବଂ ସେଥିରୁ କାଲି ନୋମିନେସନ୍ ଫାଇଲ୍ କରିବେ, ଆସନ୍ତାକାଲି ରେଜଲ୍ଟ ବାହାରିବ। ଆଜି ତାଙ୍କର ମତଦାନ ତାଲିକା ପ୍ରକାଶ ପାଇସାରିଛି। 273 ଜଣ ଭୋଟର ରହିଛନ୍ତି, ସେମାନେ ଭୋଟ ଦେବେ। ଯଦି ଜଣେ ସିଙ୍ଗିଲ୍ କେବଳ ନୋମିନେସନ୍ ଫାଇଲ୍ କରୁଛନ୍ତି, ତାହେଲେ ଆଉ ଭୋଟ ହେବ ନାହିଁ, ସିଧାସଳଖ ଘୋଷଣା ହେବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ଯେଉଁ ରାଜ୍ୟ ସଭାପତି ଯେଉଁ ସସ୍ପେନ୍ସ ହୋଇଛି, ତାହା କାଲି ମଧ୍ୟ ସ୍ପଷ୍ଟ ହୋଇଯିବ, ସାମ୍ନାକୁ ଆସିଯିବ କିଏ ଆଗାମୀ ରାଜ୍ୟ ସଭାପତି ହେଉଛନ୍ତି।
ବିଲକୁଲ ଲକ୍ଷ୍ମୀଧର, କିନ୍ତୁ ପୂର୍ବରୁ ବି ମନମୋହନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା ଏଇଥିପାଇଁ, କାହିଁକିନା ତାଙ୍କର ସଭାପତିତ୍ୱ ସମୟରେ, ତାଙ୍କ ସମୟରେ ହିଁ ଯେଉଁଭଳି ଭାବରେ ଏଫର୍ଟ ସେ ନେଇଥିଲେ, ଯେଉଁଭଳି ଭାବରେ ଡିସିସନ୍ସ ନେଇଥିଲେ ଏବଂ ରାଜ୍ୟରେ ବିଜେପି ସରକାର ଗଢ଼ିବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତେଣୁ ଯେମିତିକି କୁହାଯାଉଛି ରାଷ୍ଟ୍ରୀୟ ଦଳ ସବୁକିଛି ଏଇଠାରୁ ବା ରାଜ୍ୟ ସ୍ତରରେ ହିଁ ସବୁକିଛି ନିଷ୍ପତ୍ତି ନିଆଯିବ ନାହିଁ, କେନ୍ଦ୍ର ସ୍ତରରେ ହିଁ ନିଷ୍ପତ୍ତି ନିଆଯିବ। ତେଣୁ କାହାକୁ ଭରସାକୁ ନେଉଛନ୍ତି ବା ଏ ସମୟରେ କେତେ ରିସ୍କ ରହୁଛି ଯଦି ନୂଆ ସଭାପତି କେହି ଦାୟିତ୍ୱକୁ ଆସୁଛନ୍ତି ଏବଂ ନୂଆ ସରକାର, ବର୍ଷକର ସରକାର ରାଜ୍ୟରେ, ତେଣୁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବି ରହିବ ନୂଆ ସଭାପତି ଯିଏ ରହିବେ, ତେଣୁ ସେ ସବୁକୁ ନେଇକରି କେତେ ସମ୍ଭାବନା ଆପଣ ଦେଖୁଛନ୍ତି ଯେ ଇଏ ସହମତି ନା ନିର୍ବାଚନ? ଯାହା ଆପଣ କହିଲେ କି ହୁଏତ ଔପଚାରିକତା ବି ହେଇପାରେ ନିର୍ବାଚନ, ତେବେ ବି କେତେ ବଡ଼ ଗୋଟେ ସମୟ, ଗୋଟେ ଚ୍ୟାଲେଞ୍ଜ, ଗୋଟେ କ୍ରୁସିଆଲ ଟାଇମ୍ ବିଜେପି ପାଇଁ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜେପି ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି ସରକାର ଆଉ ସଂଗଠନ ଦୁଇଟା ଭିତରେ ସମନ୍ୱୟ ରଖିବା, ତା ସହିତ ସଂଗଠନକୁ ମଜବୁତ କରିବା। କାରଣ ଆପଣ ଜାଣିଥିବେ, ଏଇଥିପାଇଁ ଦଳ ବା କେନ୍ଦ୍ରୀୟ ଟିମ୍ ଆଉଥରେ ମନମୋହନ ସାମଲଙ୍କ ଉପରେ ଭରସା କରିପାରେ। କାରଣ ଆପଣ ଜାଣିଥିବେ, ସିଏ ଏକୁଟିଆ ବ୍ୟକ୍ତି ଯିଏ କହିଥିଲେ ଯେ ଆମେ ଏକାକୀ ନିର୍ବାଚନ ଲଢ଼ିବୁ ଆଉ ଜିତିବୁ, ଏବଂ ସେ କଥା ସିଏ 2024ରେ କରିକି ଦେଖେଇଥିଲେ। ତେଣୁ ବର୍ତ୍ତମାନ ଦଳକୁ ଆହୁରି ସଂଗଠିତ କରିବାର ଅଛି, ମଜବୁତ କରିବାର ଅଛି, 2029 ପାଇଁ ପ୍ରସ୍ତୁତ କରିବାର ଅଛି ଲଢ଼େଇ ପାଇଁ। କାରଣ 2029ରେ ମଧ୍ୟ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଏଥର କଂଗ୍ରେସ ସହିତ ମଧ୍ୟ ତାଙ୍କୁ ଲଢ଼ିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଦଳ ଦେଖୁଛି, ଯଦି ଏତିକି ବେଳୁ ପ୍ରକୃତ ସଂଗଠକ ଯିଏ ଦଳ ପାଇଁ ଡେଡିକେଟେଡ୍ କାମ କରେ, ତାକୁ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ ସରକାର ଆଉ ଦଳ ଭିତରେ ସମନ୍ୱୟ ରହିବ ଏବଂ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିହେବ। ସେଇ ଦୃଷ୍ଟିକୋଣରୁ ତେଣୁ କେନ୍ଦ୍ରୀୟ ଟିମ୍ର ନଜରରେ ମନମୋହନ ସାମଲ ଆଗରେ ରହିଛନ୍ତି। ତେଣୁ ତାଙ୍କ ପଛକୁ ମଧ୍ୟ ଚର୍ଚ୍ଚା ହେଉଛି, ଆଉ କିଛି ନୂଆ ଚେହେରାଙ୍କ ନାଁ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ସୁକାନ୍ତ ପାଣିଗ୍ରାହୀ କଥା କୁହନ୍ତୁ, ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ, ଗୋଲକ ମହାପାତ୍ର କଥା କୁହନ୍ତୁ ଏବଂ ଏକ୍ସ ପିସି ସଭାପତି ସମୀର ମହାନ୍ତିଙ୍କ ନାଁ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଇଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ଯେହେତୁ ଆପଣ ସରକାର ନୂଆ କରି ଆସିଛି, ସରକାର ଆଗରେ ଲୋକଙ୍କ ଭରସା ଅଧିକ ରହିଛି, ସରକାର ଗୋଟା ପରେ ଗୋଟେ ମଧ୍ୟ ଭୁଲ କରୁଛନ୍ତି, ତାପରେ ପୁଣି ସଲ୍ୟୁସନ୍ ସାମ୍ନାକୁ ଆସୁଛି, ପୁରୀ ଭଳିଆ ଘଟଣା ଘଟିଛି, କିନ୍ତୁ ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି ଯାହା ଲୋକମାନେ ଆଶା କରିଥିଲେ, ସେଇଭଳି ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସରକାର ପୂରଣ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଏବଂ ଦଳ ଭିତରେ ସମନ୍ୱୟ ରହିବା କଥା, ତାହା କିଭଳି ଭାବେ ଆଗକୁ ଆହୁରି ଦୃଢ଼ ଭାବେ ରହିବ, ସେଇଟା ରାଜ୍ୟ ସଭାପତିଙ୍କ ଉପରେ ନିର୍ଭର କରେ। କିଭଳି ଭାବରେ ସରକାର ସହିତ ଦଳକୁ
ଆପଣ ଯେମିତିକି କହିଲେ କି ସଂଗଠନ ଏବଂ ସରକାର ୟା ଭିତରେ ଗୋଟେ ବାଲାନ୍ସ ବି ମେଣ୍ଟେନ୍ ହେବା ଦରକାର ଏବଂ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଏ ସମୟରେ ରାଜ୍ୟ ବିଜେପି ପାଇଁ ବି ରହୁଛି, ତେଣୁ ସଭାପତି ଦାୟିତ୍ୱ କାହାକୁ ଦିଆଯାଉଛି ତା ଉପରେ ନଜର ରହିବ। ଯାହା ଆମକୁ ଅଧିକ ସୂଚନା ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଦେଉଥିଲେ।